କରଞ୍ଜିଆରେ ପ୍ରବଳ ବର୍ଷା, ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ତାଟ-ହାତୀବାରୀ ରାସ୍ତାର ପାଟୁଳିଡିହି ନିକଟରେ 3 ଫୁଟର ପାଣି। 30ରୁ ଊର୍ଦ୍ଧ୍ୱ ଗାଁ ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଠାକୁରମୁଣ୍ଡା ଶରତ ରାସ୍ତାରେ ମଧ୍ୟ 3 ଫୁଟର ପାଣି ପ୍ରବାହିତ ହେଉଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି କରଞ୍ଜିଆ ଅଞ୍ଚଳର। କରଞ୍ଜିଆ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ତାଟ-ହାତୀବାରୀ ରାସ୍ତାର ପାଟୁଳିଡିହି ନିକଟରେ 3 ଫୁଟର ପାଣି ଚାଲୁଛି। ଏହାଫଳରେ 30ରୁ ଊର୍ଦ୍ଧ୍ୱ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛନ୍ତି। ଠାକୁରମୁଣ୍ଡା ଶରତ ରାସ୍ତାରେ ମଧ୍ୟ 3 ଫୁଟର ପାଣି ପ୍ରବାହିତ ହେଉଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦୀପକ କୁମାର ମହନ୍ତ। ଦୀପକ, ବର୍ତ୍ତମାନ ସ୍ଥିତି କ'ଣ କରଞ୍ଜିଆ ଅଞ୍ଚଳର? ଯାହା ଚିତ୍ର ଆମେ ଦେଖୁଛୁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି ଏବଂ ଜଳବନ୍ଦୀ ଅବସ୍ଥାରେ ଅନେକ ଲୋକ ରହିଛନ୍ତି। କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ଏହି ସ୍ଥିତି ଦେଖିବାକୁ ମିଳୁଛି?
ଦେଖନ୍ତୁ ଉଦିତ, କହିପାରିବା ବର୍ତ୍ତମାନ ପରିସ୍ଥିତି ଭୟଙ୍କର ଆଡକୁ ଗତି କଲାଣି। ବିଭିନ୍ନ ଜାଗାରୁ ଯୋଉ କ୍ଷୟକ୍ଷତିର ଆକଳନ ସବୁ ଆସିଲାଣି, ତ କହିପାରିବା ଆମେ ବିଭିନ୍ନ ଜାଗାରେ ଏବେ ବନ୍ୟା ଜଳ ପ୍ରଭାବିତ ହେବାରେ ଲାଗିଛି। ତେବେ ଉଦିତ, କହିପାରିବା ବର୍ତ୍ତମାନ ପ୍ରାଥମିକ ଯାହା ସୂଚନା ଆମ ପାଖରେ ମିଳିଛି, ତେବେ କହିପାରିବା ଆମେ ଯୋଉ ରହିଛି ଦୁଧିଆଣୀ ଜିପି ଏବଂ ମିର୍ଗିନେଡି ଜିପିର ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଁ ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। କାରଣ ସେଇ ଯୋଉ ରହିଛି ତାଟ ଏବଂ ହାତୀବାରୀ ରାସ୍ତା ଉପରେ ପାଖାପାଖି 4ରୁ 5 ଫୁଟ ଉପରେ ପାଣି ଯାଉଛି ଏବଂ ବଢିବାରେ ଲାଗିଛି ବର୍ତ୍ତମାନ ପାଣି ସ୍ତର। ସେହିପରି କହିପାରିବା ଆପଣଙ୍କର କୁଡ଼ିପୋଷି ଜିପିର ଚତୁରୀ ସାହି ନିକଟରେ ପାଖାପାଖି 4ଟି ଘର ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି। ଅନ୍ୟପଟେ କହିପାରିବା ଯଶୀପୁରର ଯୋଉ ଖଇରୀବଣ୍ଡ ନଦୀ ରହିଛି, ସେଠାରେ ମଧ୍ୟ ଜଳସ୍ତର ଏବେ ବୃଦ୍ଧି ହେବାରେ ଲାଗିଛି ଏବଂ ଠାକୁରମୁଣ୍ଡା ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଜଳସ୍ତର ବୃଦ୍ଧି ହେବା ସହିତ ବିଭିନ୍ନ ଜାଗାରେ ଯୋଉ 53 ନମ୍ବର ରାଜ୍ୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ତା ଉପରେ ପାଣି ଯିବାରୁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବାରେ ଲାଗିଲାଣି ବିଭିନ୍ନ ଜାଗା। ତେବେ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତା ମଧ୍ୟ ଏବେ ଖବର ଆସିଲା ଯେ 53 ନମ୍ବର ରାଜ୍ୟ ରାଜପଥ ଯୋଉ ରହିଛି, କାଳିଆ ଜିଆଣୀ ନିକଟରେ ମଧ୍ୟ ରାସ୍ତା ଅବରୋଧ ହେଇଯାଇଛି, ସେଠି ଗଛ ପଡିଛି ଏବଂ ପାଣି ମଧ୍ୟ ଯାତାୟାତ କରୁଥିବାରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ରାସ୍ତା। ତ ଅନ୍ୟପଟେ କହିପାରିବା ଠାକୁରମୁଣ୍ଡାର ବିଭିନ୍ନ ଜାଗାରେ ଘର ଏବଂ ବିଭିନ୍ନ ଯୋଉ ଜଳସ୍ତର ରହିଛି ବୃଦ୍ଧି ପାଇବାରୁ ଘରେ ପଶି ଯାଇଥିବା ଯାହା ସୂଚନା ଆସୁଛି। ସେହିପରି ଗୋଟେ କାନ୍ଥ ପଡି ଗୋଟେ ବଳଦର ମଧ୍ୟ ମୃତ୍ୟୁ ହୋଇଥିବା ଯାହା ସୂଚନା ଆସୁଛି ଠାକୁରମୁଣ୍ଡା ଅଞ୍ଚଳରୁ।
ଦୀପକ, ଯୋଉ ଯୋଉ ଜାଗାରେ ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଆପଣ କହୁଛନ୍ତି କି ଅନେକ ଜାଗାକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯେହେତୁ ପାଣି ବର୍ତ୍ତମାନ ରାସ୍ତା ଉପରେ ଚାଲୁଛି, ତ ସେଇ ଜାଗାରେ ଲୋକମାନଙ୍କର ସୁବିଧା ଅସୁବିଧା ବାବଦରେ ଜାଣିବା ପାଇଁ ପ୍ରଶାସନ ତରଫରୁ ପହଞ୍ଚିବାକୁ ଉଦ୍ୟମ କରାଗଲାଣି କି?
ଦେଖନ୍ତୁ ଉଦିତ, ଏମିତି ଏପରି ଭାବେ ବର୍ଷା ହବ କେବେ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ଆକଳନ କରିନଥିଲା। କାରଣ ଗତକାଲି ପାଖରୁ ରେଡ୍ ଆଲର୍ଟ ଜାରି ହୋଇଥିଲେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାକୁ, ତଥାପି ମାନେ ଏତେ ମାତ୍ରାରେ ବର୍ଷା ହବ ଏହା ଆକଳନ କରିନଥିଲା। ତେବେ କହିପାରିବା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ନାହାନ୍ତି। କାରଣ ଆମେ ଏଇ କିଛି ସମୟ ପୂର୍ବରୁ ଯୋଉ ଖବର ନଉଥିଲୁ, ଯୋଉ ଚତ୍ରିସାହିରେ ଯୋଉ 4ଟି ଘର ବୁଡି ଯାଇଛି, ସେ ପାଖକୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ମାନେ କେହି ବି ପହଞ୍ଚି ନାହାନ୍ତି। ଅନ୍ୟପଟେ କହିପାରିବା ଯୋଉ ରହିଛି ଆପଣଙ୍କର ତାଟ ଏବଂ ଯୋଉ ହାତୀବାରୀ ରାସ୍ତାର ଯୋଉ ରହିଛି 4ରୁ 5 ଫୁଟ ପାଣି ଯାଉଛି, ସେ ପାଖରେ ମଧ୍ୟ ତାଙ୍କୁ କୌଣସି ରିଲିଫ ଯୋଗାଇବା ପାଇଁ ମଧ୍ୟ କୌଣସି ସୁବିଧା ବ୍ୟବସ୍ଥା କରାଯାଏନି। କାରଣ ବିଭିନ୍ନ ସମୟରେ ଦେଖିବା ପାଇଁ ମିଳେ ଯେ ଏଇ ବର୍ଷା ସମୟରେ ରୋଗୀମାନେ ମଧ୍ୟ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ତା ପାଇଁ କୌଣସି ପ୍ରଶାସନିକ ସ୍ତରରେ ସେମିତି ବ୍ୟବସ୍ଥା କରାଯାଇନି।
ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ କୁମାର ମହାନ୍ତ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।